ଆଜି ସପ୍ତାହର ପ୍ରଥମ ଦିନରେ, ଅର୍ଥାତ୍ ସୋମବାର, ଆଜି ସେପ୍ଟେମ୍ବର 7 ତାରିଖରେ କିଛି ନୂଆ ରିପୋର୍ଟ ଆସିଯାଇଛି ସୁନା ଓ ରୂପାର ଦାମକୁ ନେଇ, ଯାହାକି ଆଜି ପୁଣି ଶସ୍ତା ହୋଇଛି ସୁନା ଓ ରୂପା ଦାମରେ। ତେବେ କେତେ ଟଙ୍କା ରହିଛି, କେତେ ଟଙ୍କା ଶସ୍ତା ହୋଇଛି, ଏମିତିରେ ଯଦି ଆପଣମାନେ କିଣିବା ପାଇଁ ଚାହିଁବେ, ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ କେତେ ରହିଛି, ନୂଆ ରିପୋର୍ଟ ଆମେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା ଦର ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ହୋଇଛି। ଦିଲ୍ଲୀ ସରଫା ବଜାରରେ 10 ଗ୍ରାମ ସୁନା ଦାମ 51,000 ଟଙ୍କା ତଳକୁ ଖସି ଆସିଛି। ସେହିଭଳି ରୂପା ଦାମରେ ମଧ୍ୟ 700 ଟଙ୍କା କିଲୋ ପ୍ରତି ହ୍ରାସ ପାଇଛି। ବିଦେଶୀ ବଜାରରେ ସୁନା ରୂପା ଶସ୍ତା ହୋଇଥିବା ଏକ୍ସପର୍ଟ ମଧ୍ୟ କହିଛନ୍ତି। ତେଣୁ ଘରୋଇ ବଜାରରେ ମଧ୍ୟ ଦାମ ବି କମିଛି। ଦିଲ୍ଲୀ ସରଫା ବଜାରରେ ପୂର୍ବରୁ ସୁନା ଦାମ 10 ଗ୍ରାମ ପ୍ରତି ଯାହାକି 51,826 ଟଙ୍କା ରହିଥିବା ବେଳେ ଆଜି ସୋମବାର ସପ୍ତାହର ପ୍ରଥମ ଦିନରେ 50,770 ଟଙ୍କା ରହିଛି 10 ଗ୍ରାମ ପିଛା। ସେପଟେ ଗତ 2 ଦିନ ମଧ୍ୟରେ ସୁନା ଦାମ 1500 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଖସିଛି। ଏଥିସହିତ ସୁନା ଭଳି ରୂପା ଦାମ ମଧ୍ୟ ହ୍ରାସ ପାଇଛି। ତେବେ ଶୁକ୍ରବାର ଦିଲ୍ଲୀ ସରଫା ବଜାରରେ କିଲୋଗ୍ରାମ ପିଛା 69,109 ଟଙ୍କା ରହିଥିଲା, କିନ୍ତୁ ଆଜି ମଧ୍ୟ ସପ୍ତାହର ପ୍ରଥମ ଦିନରେ ହ୍ରାସ ପାଇ 68,371 ଟଙ୍କା ପ୍ରତି 10 ଗ୍ରାମକୁ ଆସିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ 10 ଗ୍ରାମ ପ୍ରତି ଯାହାକି ପୂର୍ବରୁ 51,826 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ ଆଜି ନୂଆ ରେଟ୍ 50,770 ଟଙ୍କା ରହିଛି 10 ଗ୍ରାମ ପିଛା, ଯାହାକି ଗତ 2 ଦିନ ମଧ୍ୟରେ 1400 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଖସି ଆସିଛି। ସେହିପରି ରୂପା ଦାମ ମଧ୍ୟ ସୁନା ଭଳି ରୂପା ଦାମ ବି ହ୍ରାସ ପାଇଛି, ଯାହାକି ପୂର୍ବରୁ 1 କିଲୋଗ୍ରାମ ରୂପା ଦାମ 69,109 ଟଙ୍କା ରହିଥିଲା 1 କିଲୋଗ୍ରାମ ପିଛା। ସେହିପରି ଆଜି ମଧ୍ୟ 68,371 ଟଙ୍କା ରହିଛି, ଯାହାକି ରୂପା 1 କିଲୋଗ୍ରାମ ପିଛା ଭୁବନେଶ୍ୱର ଦର। ତେବେ ଗତ ଅଗଷ୍ଟ ମାସରେ ଭାରତର ସୁନା ଆମଦାନୀ 35.5 ଟନକୁ ବୃଦ୍ଧି ପାଇଛି, ଯାହାକି ଅଗଷ୍ଟ 2019ରେ 14.8 ଟନ୍ ଥିଲା। ଫଳରେ ଗତ ବର୍ଷ ତୁଳନାରେ ଭାରତର ସୁନା ଆମଦାନୀ ଦୁଇ ଗୁଣରୁ ଅଧିକ ହାରରେ ବୃଦ୍ଧି ପାଇଛି। ସେହିପରି ଗତ ଜୁଲାଇ ମାସରେ ଭାରତର ସୁନା 25.5 ନିୟୁତ ଟନ୍ ଥିଲା। ତେବେ ବିଶେଷଜ୍ଞ ମତରେ ଦୁଇଟି କାରଣରେ ଭାରତର ସୁନା ଚାହିଦା ହଠାତ୍ ବଢ଼ିଯାଇଛି। ପ୍ରଥମତଃ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଦେଶର ସୁନା ଚାହିଦା ପ୍ରାୟ 80% ହ୍ରାସ ପାଇଥିଲା। ଲୋକମାନେ ନିଜର ସୁନା କ୍ରୟ ଯୋଜନାରୁ ସ୍ଥଗିତ ରଖିଥିଲେ, କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଲୋକମାନେ ପୁଣି ମଧ୍ୟ ସୁନା କିଣିବା ଆରମ୍ଭ କରିଛନ୍ତି।